ଆଗରୁ ବିଜେଡ଼ି ଛାଡ଼ି ଚାଲିଯିବେ ବବି ଦାସ। ବିଜେପିକୁ ଯାଇ ଧରିବେ ପଦ୍ମ, ଭରସା ଦେଇଛନ୍ତି ଅମିତ ଶାହା। ମମତା ମହନ୍ତଙ୍କୁ ଧମକ ଦେଇ ବିଜେଡ଼ିରୁ ବାହାର କରିଛନ୍ତି ଏଇ ବବି ଦାସ। ବିଜେପି ଗଲେ ବିଜେଡ଼ିର ସବୁ ଗୁମର ଖୋଲିବେ, ତେଣୁ ଚିନ୍ତାରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେବା ଆଗରୁ କି ବିଜେଡ଼ି ଦଳରୁ ତଡ଼ିବା ଆଗରୁ ଏବେ ବିଜେଡ଼ି ଛାଡ଼ି ଚାଲିଯିବେ ବବି ଦାସ। ସବୁ କମିଟିରୁ ବାଦ୍ ପଡ଼ିବା ପରେ ଏବେ ରାଗରେ ରକ୍ତ ଚାଉଳ ଚୋବେଇଲେଣି ବବି ଦାସ। ସେପଟେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ମମତା ମହନ୍ତ ଆଜି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ଆଉ ପ୍ରଣବ ପ୍ରକାଶ ଦାସଙ୍କ ନାମରେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ବବି ତାଙ୍କୁ ଧମକାଇଥିଲେ ବୋଲି ସେ ପରୋକ୍ଷରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମମତା କହିଛନ୍ତି ଯେ ତାଙ୍କୁ ଦଳରେ ଅଣଦେଖା କରାଯାଉଥିଲା। ତାଙ୍କ ଘର ପାଖରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହୋଇଥିଲେ ବି ତାଙ୍କୁ ଡକାଯାଇନଥିଲା। ଦଳୀୟ କାର୍ଯ୍ୟକ୍ରମମାନଙ୍କରେ ବି ସାମିଲ କରାଯାଉନଥିଲା। ଏନେଇ ସେ ଦଳର ପ୍ରମୁଖ ନେତାଙ୍କୁ ଅବଗତ କରିଥିଲେ ବି କିଛି ସୁଫଳ ମିଳିନଥିଲା। ବରଂ ପ୍ରଣବ ପ୍ରକାଶ ଦାସ ତାଙ୍କ କଥା ବୁଝାଯିବ ବୋଲି କହିଥିଲେ। ଚାରି ପରେ ତାଙ୍କ କଥା ହିସାବ କରାଯିବ, ଏମିତିକି ରାଜ୍ୟସଭାରୁ କଢ଼ାଯିବ ବୋଲି କହିଥିଲେ ଆଉ ଧମକ ଦେଇଥିଲେ। ଯେଉଁଠାରେ ସମ୍ମାନ ନାହିଁ କି ସୁଯୋଗ ନାହିଁ, ସେଠାରେ ରହିବାକୁ ଚାହିଁଲେ ନାହିଁ। ବାରମ୍ବାର ତାଙ୍କୁ ଦୁର୍ବ୍ୟବହାର କରିବାରୁ ସେ ବାଧ୍ୟ ହୋଇ ନିଜ ପଦରୁ ଇସ୍ତଫା ଦେବା ସହ ଦଳ ଛାଡ଼ିଥିଲେ ବୋଲି ମମତା କହିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଦଳର ସମନ୍ୱୟ କମିଟି ଗଢ଼ିଥିଲେ, କିନ୍ତୁ ସେହି କମିଟିରେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ସାମିଲ କରାଯାଇ ନାହିଁ, ଯାହାକୁ ନେଇ ଏବେ ବିଜେଡ଼ି ଅଳିନ୍ଦରେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏବେ ମମତା ମହନ୍ତଙ୍କ ନୟନ ବବି ଦାସଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପ୍ରତିଭା।